ନମସ୍କାର, ବର୍ତ୍ତମାନର ଟପ୍ 10 ହେଡଲାଇନ୍ ସହ ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସିବିଏସ୍ଇ ଓ ଆଇସିଏସ୍ଇର ବାକି ଥିବା ଦଶମ ଓ ଦ୍ୱାଦଶର ସବୁ ପରୀକ୍ଷା ବାତିଲ। ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟକୁ ଜଣାଇଲେ ସଲିସିଟର ଜେନେରାଲ। ଜୁଲାଇ 1ରୁ 15 ମଧ୍ୟରେ ହୋଇଥାନ୍ତା ପରୀକ୍ଷା। କରୋନା ରୋଗୀଙ୍କ ପାଇଁ ଜେନେରିକ୍ ଇଞ୍ଜେକ୍ସନ ମୋଟ 20,000 ଭାଇଲ୍ ଇଞ୍ଜେକ୍ସନ ଯୋଗାଇବ ହେଟେରୋ। ଗୋଟିଏ ଇଞ୍ଜେକ୍ସନର ମୂଲ୍ୟ 5400 ଟଙ୍କା। ରେକର୍ଡ ଭାଙ୍ଗିଲା କରୋନା। ସାରା ଦେଶରେ ଗତ 24 ଘଣ୍ଟା ମଧ୍ୟରେ 16,922 ଜଣ ନୂଆ ସଂକ୍ରମିତ ଚିହ୍ନଟ। ପ୍ରାଣ ହରାଇଲେ 418 ଜଣ। ରାଜ୍ୟରେ ମଧ୍ୟ 210 ଜଣ ନୂତନ କରୋନା ପଜିଟିଭ୍ ଚିହ୍ନଟ। 174 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 36 ଜଣ ଚିହ୍ନଟ। ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 5692କୁ ବୃଦ୍ଧି। ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 5692କୁ ବୃଦ୍ଧି। ଭୁବନେଶ୍ୱରରେ ଆଜି ସର୍ବାଧିକ 38 ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 25 ହୋମ୍ କ୍ୱାରେଣ୍ଟାଇନ୍ ଏବଂ 13 ଜଣ ସ୍ଥାନୀୟ ଆକ୍ରାନ୍ତ। ଆକ୍ରାନ୍ତଙ୍କ ମଧ୍ୟରେ 3 ଘରୋଇ ହସ୍ପିଟାଲର 5 ଜଣ କର୍ମଚାରୀ। କରୋନା ନିୟନ୍ତ୍ରଣ ପାଇଁ ବିଏମ୍ସି ନେଲା କଡ଼ା ପଦକ୍ଷେପ। ଭୁବନେଶ୍ୱରସ୍ଥିତ କର କ୍ଲିନିକ୍, ନୀଳାଚଳ ହସ୍ପିଟାଲ ଏବଂ ଉସ୍ତି ହସ୍ପିଟାଲକୁ ଯାଞ୍ଚ କଲେ ବିଏମ୍ସିର ବିଶେଷଜ୍ଞ ଦଳ। ବାବା ରାମଦେବଙ୍କୁ ଝଟକା। କରୋନା ଭୂତାଣୁର ଚିକିତ୍ସା ପାଇଁ ବାବା ରାମଦେବଙ୍କ ସଂସ୍ଥା ପତଞ୍ଜଳି ପ୍ରସ୍ତୁତ କରିଥିବା ଆୟୁର୍ବେଦିକ ଔଷଧ କରୋନିଲ୍ ଉପରେ ପ୍ରତିବନ୍ଧକ ଲଗାଇଲେ ମହାରାଷ୍ଟ୍ର ସରକାର। ପୂର୍ବରୁ ଏହି ଔଷଧ ଉପରେ ରୋକ ଲଗାଇଥିଲେ ରାଜସ୍ଥାନ ସରକାର। ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଲିମର ଶିଳ୍ପ ପ୍ରୋତ୍ସାହନ ପାଇଁ କାମ କରିବ 5 ଏକର ଜମିରେ 43 କୋଟି ଟଙ୍କାର ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ପରମ୍ପରା ଅନୁଯାୟୀ ଆଜିଠାରୁ ଗୁଣ୍ଡିଚା ମନ୍ଦିରରେ ଆରମ୍ଭ ହେଲା ସମସ୍ତ ନୀତିକାନ୍ତି। ବାହାରିଲା ଆଡ଼ପ ଅଭଡ଼ା। ଏବଂ ଏକାଠି ହେଲେ 13 ବିରୋଧୀ ଦଳ। ଆସନ୍ତାକାଲି ରାଜ୍ୟସ୍ତରୀୟ ପ୍ରତିବାଦ ପାଇଁ ଆହ୍ୱାନ। ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣମାନେ ସମାଜ ଲାଇଭ୍ ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲଗ୍ ଅନ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।